କାନ୍ଦିଲେ ଆମ ଆଖିରୁ ଲୁହ ବାହାରିଥାଏ। ମଣିଷ ହେଉ ଅବା ପଶୁ, କାନ୍ଦିବା ଦ୍ୱାରା ଆଖିରୁ ଲୁହ ହିଁ ବାହାରିବ। କିନ୍ତୁ ଆଜି ଆମେ କହିବାକୁ ଯାଉଛୁ ଏମିତି ଜଣେ ମଣିଷଙ୍କ ସମ୍ପର୍କରେ, ଯିଏ କାନ୍ଦିଲେ ତାଙ୍କ ଆଖିରୁ ମୁକ୍ତା ଝରୁଛି। ଏକଥା ଶୁଣିବା ପରେ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, ହେଲେ କଥାଟି ବିଲକୁଲ ସତ। ଏମିତି ଏକ ଅଜବ ଘଟଣା ଘଟିଛି ଜଣେ ଯୁବତୀଙ୍କ ସହ, ଯାହାଙ୍କ ଆଖିରୁ କ୍ରିଷ୍ଟାଲ ଲୁହ ବାହାରୁଥିବା ଦେଖିବାକୁ ମିଳିଛି। ଆପଣ ବି ଭଲ କରି ଦେଖିନିଅନ୍ତୁ ଏହି ଭିଡିଓକୁ। ଏହାକୁ ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି। ଏହା ଜାଣିବା ପାଇଁ ଡାକ୍ତରମାନେ ଅନେକ ଚେଷ୍ଟା ଚଳାଇଛନ୍ତି, କିପରି ଏହି ଯୁବତୀଙ୍କ ଆଖିରୁ ଲୁହ ବଦଳରେ କ୍ରିଷ୍ଟାଲ ବାହାରୁଛି। ଏହି ଯୁବତୀ ଜଣକ ଆର୍ମେନିଆର ଏକ ଗାଁ ସ୍ପେଡିରିୟନରେ ରହୁଛନ୍ତି। ତାଙ୍କର ନାଁ ସେଟନିକ୍ କାଜିରିୟନ। ହେଲେ ସେ କାନ୍ଦିବା ମାତ୍ରେ ତାଙ୍କ ଆଖିରୁ ସ୍ୱଚ୍ଛ ପଥର ବାହାରିଥାଏ। ଆହୁରି ଆଶ୍ଚର୍ଯ୍ୟର କଥା ହେଉଛି, କାଜିରିୟନ କାନ୍ଦିଲେ ତାଙ୍କ ଆଖିରୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟାର, ଅର୍ଥାତ୍ 50ଟି କ୍ରିଷ୍ଟାଲ ବାହାରିଥାଏ। ତାଙ୍କର ଏପରି ରୋଗ ବିଷୟରେ ଡାକ୍ତରମାନେ ମଧ୍ୟ ଜାଣିପାରୁନାହାନ୍ତି। କାଜିରିୟନଙ୍କ କହିବା ଅନୁଯାୟୀ, ତାଙ୍କ ପରିବାର ଚାଷ କରି ଜୀବନ ଅତିବାହିତ କରୁଛନ୍ତି। ସେମିତିରେ ବି ତାଙ୍କ ପାଖରେ ଏହି ଅଜବ ରୋଗକୁ ଭଲ କରିବାକୁ ଆର୍ଥିକ ସମ୍ବଳର ଅଭାବ ରହିଛି। ତେଣୁ ସେ ନିଜର ଚିକିତ୍ସା କରିପାରୁନାହାନ୍ତି କିମ୍ବା ଅପରେସନ ମଧ୍ୟ କରାଇ ପାରୁନାହାନ୍ତି। ପ୍ରଥମରୁ ଆଖି ଡାକ୍ତରଙ୍କ ସହିତ ପରାମର୍ଶ କରି ଔଷଧ ମଧ୍ୟ ଖାଇଥିଲେ, କିନ୍ତୁ ଏଥିରୁ କେବଳ କିଛି ମାତ୍ରାରେ ଆରାମ ମିଳିଥିଲା। ହେଲେ କ୍ରିଷ୍ଟାଲ ଲୁହ ବାହାରିବା ଯୋଗୁଁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏହି ଯୁବତୀଙ୍କ ଆଖିରୁ ବାହାରୁଥିବା ଲୁହ ବିଲକୁଲ ଅସାଧାରଣ ବୋଲି ରୁଷର ଜଣେ ଆଖି ବିଶେଷଜ୍ଞ କହିଛନ୍ତି। ଲୁହରେ ଅଧିକ ପ୍ରୋଟିନ୍ ଥିବା ଯୋଗୁଁ ଏପରି ରୋଗ ହୋଇଥିବା ସମ୍ଭାବନା ରହିଥାଇପାରେ ବୋଲି ଡାକ୍ତର ଅନୁମାନ କରୁଛନ୍ତି। ଏହାଛଡ଼ା ଲୁହରେ ଲୁଣର ମାତ୍ରା ବଢ଼ିଯିବା ଯୋଗୁଁ ମଧ୍ୟ ତାହା କ୍ରିଷ୍ଟାଲରେ ପରିବର୍ତ୍ତନ ହୋଇଥାଇପାରେ ବୋଲି ଡାକ୍ତର ଅନୁମାନ କରୁଛନ୍ତି। ପ୍ରକୃତରେ ଏହି ଯୁବତୀଙ୍କ ସହିତ କ'ଣ ହେଉଛି ଯେ ଲୁହ କ୍ରିଷ୍ଟାଲ ହୋଇଯାଉଛି, ତାହା ଉପରେ ଆହୁରି ଅଧିକ ଅନୁଧ୍ୟାନ କରାଯାଉଛି। Bureau report, DTV Odia.